ନମସ୍କାର, ଆଜି ହେଉଛି ଜୁଲାଇ 13 ତାରିଖ, ରବିବାର। ଆସନ୍ତୁ ଆଜି ସକାଳର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରେଲୱେ ବିଭାଗର ବଡ଼ ନିଷ୍ପତ୍ତି, ସମସ୍ତ କାଉଡ଼ିଆଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରେଲୱେ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଛି 14 ତାରିଖ। ତେଣୁ କାଉଡ଼ିଆଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ରେଲୱେ ବିଭାଗ। ଭାରତୀୟ ରେଳବାଇ କାଉଡ଼ିଆ ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗକୁ ଫେରିଲା ବାର୍ଡ ଫ୍ଲୁ ଭୟ। ତେବେ ଡେଲାଙ୍ଗର ତିନିଟି ସ୍ଥାନକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି। ତେବେ କୁକୁଡ଼ାଙ୍କ ରକ୍ତ ନମୁନା ରିପୋର୍ଟ ଆସିବା ପରେ ପ୍ରଶାସନ ଗୁରୁତର ସହ ନେଇଛି ଏବଂ ଡେଲାଙ୍ଗ ଅଞ୍ଚଳରୁ 7500 କୁକୁଡ଼ା ମାରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ସଂକ୍ରମିତ ହୋଇଥିବା ସ୍ଥାନଠାରୁ 10 କିଲୋମିଟର ପର୍ଯ୍ୟନ୍ତ କଡ଼ା ନଜର ରଖାଯିବ। ତେବେ ଡେଲାଙ୍ଗ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ସୋମନାଥ ଦାସ ଏହି ସୂଚନା ଦେଇଛନ୍ତି। ଆଜି ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି ବଲାଙ୍ଗୀର, ମୟୂରଭଞ୍ଜ, କୋରାପୁଟ, ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 16 ତାରିଖ ଭିତରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ କାଁ ଭାଁ ଏବଂ ସ୍ୱଳ୍ପ ଧରଣର ବର୍ଷା ହେବ। ସେହିପରି 13 ଓ 14ରେ ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ। ଡ୍ରାଇଭର ଆନ୍ଦୋଳନ ଭିତରେ ନୂଆ ତେଲ ଦର। ଆଜି କିଛି ସହରରେ ପେଟ୍ରୋଲ ଡିଜେଲ ଦର କମିଛି ତ କେଉଁଠି ବଢ଼ିଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଓଡ଼ିଶାରେ କଂଗ୍ରେସର ସ୍ଥାନ ନାହିଁ, କହିଲେ ବିଜେପି ସଭାପତି ମନମୋହନ ସାମଲ। କଂଗ୍ରେସକୁ ତୀବ୍ର ସମାଲୋଚନା କଲେ ବିଜେପି ସଭାପତି ମନମୋହନ ସାମଲ। କହିଲେ, ସୁଯୋଗ ମିଳିଲେ ବି କଂଗ୍ରେସ କ୍ଷମତାକୁ ଆସିପାରିବନି। 19 ବର୍ଷ ବିରୋଧୀ ଆସନରେ ବସିବା ପରେ ବି କ୍ଷମତାକୁ ଆସିପାରିଲେନି। ତେବେ ମିଥ୍ୟା ଉପରେ କଂଗ୍ରେସ ଦଳ ଆଧାରିତ ବୋଲି କହିଛନ୍ତି ବିଜେପି ସଭାପତି। ତେବେ ବ୍ୟଭିଚାର ଯୋଗୁଁ କଂଗ୍ରେସକୁ କେହି ଗ୍ରହଣ କରୁନାହାନ୍ତି। ଚଳିତ ମାସରେ ଖାଉଟିଙ୍କୁ ମିଳିବ ଗହମ, ଘୋଷଣା କଲେ ଯୋଗାଣ ମନ୍ତ୍ରୀ। ସମସ୍ତ ରେସନ କାର୍ଡଧାରୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଚଳିତ ମାସରେ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିଲା ବେଳେ ଏବେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପୂର୍ବରୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ପାରିନାହାନ୍ତି ସରକାର। ଆସନ୍ତା 14 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପ୍ରସ୍ତୁତିକୁ ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଜୁଲାଇ 14 ତାରିଖ ଅପରାହ୍ନରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ତେବେ 2 ଦିନ ଧରି ଭୁବନେଶ୍ୱର ଓ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ରାଜ୍ୟରେ ସ୍ୱାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ, ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। 4 ଦିନ ପରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ତେବେ ସାରା ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ତେବେ ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର ସବୁଠି ଘରୋଇ ବସ୍ ଚଳାଚଳ ହୋଇଛି। ଫଳରେ ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ତେବେ ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଶିମିଳିପାଳରେ ନୂଆ ଅତିଥି, ଜନ୍ମ ହେଲା ତିନି ବାଘ ଛୁଆ। ତେବେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବୃଦ୍ଧି ପାଉଛି ବାଘ ସଂଖ୍ୟା। ପୁଣି ତିନିଟି ଛୁଆ ଜନ୍ମ ଦେଇଛି କଲା ବାଘୁଣୀ ଟି20। ତେବେ ଗତ ଜାନୁଆରୀରୁ ଏପର୍ଯ୍ୟନ୍ତ ଶିମିଳିପାଳରେ ନଅଟି ବାଘ ଛୁଆ ଜନ୍ମ ନେଇଥିବା ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି। ଏବେ ଶିମିଳିପାଳ ବାଘ ସଂରକ୍ଷଣ ପାଇଁ ଉପଯୁକ୍ତ ସ୍ଥାନ ବୋଲି ପୂର୍ବରୁ ଏନଟିସିଏ ମଧ୍ୟ ଘୋଷଣା କରିସାରିଛି। ଓଡ଼ିଶାରେ କମିଛି ଚୋରା ମଦର କାରବାର, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରାଜ୍ୟରେ ଚୋରା ମଦ କାରବାର ପ୍ରାୟ 50% କମିଛି। ତେବେ ଏହି ମଦ କାରବାର ରୋକିବା ଲାଗି ଅବକାରୀ ବିଭାଗକୁ ଆହୁରି ସଶକ୍ତ କରାଯିବ। ତେଣୁ ବିଭାଗର ପ୍ରତି ଅଧିକାରୀ ଏବଂ କର୍ମଚାରୀଙ୍କୁ ବନ୍ଧୁକ ଚାଳନା ପାଇଁ ପ୍ରଶିକ୍ଷଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ବଢ଼ିଲା ସୁନା ଦର, ଚିନ୍ତାରେ ଗ୍ରାହକ। ତେବେ 24 କ୍ୟାରେଟ 10 ଗ୍ରାମ ସୁନା ଦାମ 99,710 ଟଙ୍କା ରହିଛି, ଯାହା ଗତକାଲି 99,000 ଟଙ୍କା ଥିଲା। ତେବେ ଏଥିରେ 710 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ହୋଇଛି। ତେବେ 100 ଗ୍ରାମ ରୂପା ଦାମ 12,500 ଟଙ୍କା ରହିଛି, ଯାହା ଗତକାଲି 12,100 ଟଙ୍କା ଥିଲା। ତେବେ ଏଥିରେ 400 ଟଙ୍କା ବୃଦ୍ଧି ହୋଇଛି। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 45 ମାଓବାଦୀ। ତେବେ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ମଧ୍ୟରେ 37 ପୁରୁଷ ଓ 8 ମହିଳା। ତେବେ ଏହି ମାଓବାଦୀଙ୍କୁ ପୂର୍ବରୁ ଗିରଫ କରିବା ପାଇଁ ପୁରସ୍କାର ରାଶି ମଧ୍ୟ ଥିଲା।
ତେବେ 22 ହାର୍ଡକୋର ମାଓବାଦୀଙ୍କ ନାଁରେ 37 ଲକ୍ଷର ପୁରସ୍କାର ରାଶି ଥିଲା, ଆଉ 23 ମାଓବାଦୀଙ୍କ ନାଁରେ 1 କୋଟି 18 ଲକ୍ଷର ପୁରସ୍କାର ରାଶି ଥିଲା, ଯାହା ଆଜି ସେମାନେ ନିଜେ ଆତ୍ମସମର୍ପଣ କରିଛନ୍ତି। କେନାଲ କାମ ଉପରେ ବଜ୍ରପାତ, ତିନି ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଦୁଇ ଜଣ ଗୁରୁତର ଆହତ। ତେବେ କେନାଲ କାମରେ ନିୟୋଜିତ ଥିବା ବେଳେ ବଜ୍ରପାତରେ ଟଳି ପଡ଼ିଲେ ତିନି ଜଣ ଶ୍ରମିକ। ଏମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଥିବା ବେଳେ ତୃତୀୟ ବ୍ୟକ୍ତି ହେଉଛନ୍ତି ଜଣେ ଜେସିବି ଅପରେଟର। ତେବେ ଏହା ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ରାଇପାଲ ନିକଟରେ ଏହି ଅଘଟଣ ଘଟିଛି। ପରିବା ବଜାରରେ ନିଆଁ, 100 ଛୁଇଁଲାଣି ବାଇଗଣ ଦର, ସ୍ୱାଭାବିକ ହେବାକୁ ଲାଗିବ ମାସେ। ଶ୍ରାବଣ ମାସ ଆରମ୍ଭରୁ ଖାଉଟିଙ୍କୁ ପରିବା ଦରର ଚିନ୍ତା। ଯେଉଁ ପରିବାକୁ ହାତ ମାରିଲେ ସବୁ 50 ଉପରେ। ଗୋଟିଏ ବ୍ୟାଗ୍ ଫୁଲ୍ ପାଇଁ ଅତି କମରେ 500 ଟଙ୍କା ଆବଶ୍ୟକ ପଡ଼ୁଛି। ସେପଟେ ଏଭଳି ସ୍ଥିତି ଆହୁରି ମାସେ ଯାଏଁ ଲାଗି ରହିପାରେ ବୋଲି ପରିବା ବ୍ୟବସାୟୀ ସଂଘ ଆକଳନ କଲେଣି, ଯାହାକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଗଲାଣି। ଏଣିକି ଫଟୋରୁ ତିଆରି କରିପାରିବେ ଏଆଇ ଭିଡ଼ିଓ। ଗୁଗୁଲ ଜେମିନି ଆଣିଲା ନୂଆ ଫିଚର। ଗୁଗୁଲ ଜେମିନିରେ ଫଟୋ ଟୁ ଭିଡ଼ିଓ ନାଁରେ ଏକ ନୂଆ ଫିଚର ଆଣିଛି। ଏହି ନୂଆ ଫିଚର ସାହାଯ୍ୟରେ ୟୁଜର୍ସ ମାନେ ଏକ ସରଳ ଫଟୋକୁ 8 ସେକେଣ୍ଡର ଗତିଶୀଳ ଭିଡ଼ିଓ କରିପାରିବେ ଏବଂ ୟୁଜର୍ସ ଚାହିଁଲେ ଏହି ଭିଡ଼ିଓ ଗୁଡ଼ିକରେ ଶବ୍ଦ ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହା ଗୁଗୁଲର ନୂଆ ଭିଡ଼ିଓ ଜେନେରେସନ୍ ମଡେଲ ଭିଇଓ 3 ଦ୍ୱାରା ଏହା ପରିଚାଳିତ ହେବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଫାଇଲକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି, କାରଣ ଆଗାମୀ ଦିନରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କେନ୍ଦ୍ର ବା ମୋଦି ସବୁଜ ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ପ୍ରକ୍ରିୟା ଗଣତି ମଣତି, ସୂଚନା ଦେଲେ ପୃଥ୍ୱୀରାଜ ହରିଚନ୍ଦନ। ଗଣତି କାର୍ଯ୍ୟ ପାଇଁ ରିଜର୍ଭ ବ୍ୟାଙ୍କର ସହାୟତା ଲୋଡ଼ାଯାଇଛି। ସେଠାରୁ ସମ୍ମତି ମିଳିଲେ ଗଣତି କାର୍ଯ୍ୟ ଆରମ୍ଭ ହେବ। ତଥାପି ଆଗାମୀ 3 ମାସ ଭିତରେ ଏହି କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଗଣତି ମଣତି ବେଳେ ଉପସ୍ଥିତ ରହିବେ ରିଜର୍ଭ ବ୍ୟାଙ୍କର ଦୁଇ ଜଣ ଅଧିକାରୀ। ଏଥିପାଇଁ ଦୁଇ ଜଣ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଭାରତର ଏଲନ୍ ମସ୍କଙ୍କ ଟେସ୍ଲାର ଏଣ୍ଟ୍ରି, ଖୁବ୍ ଶୀଘ୍ର ଖୋଲିବ ପ୍ରଥମ ଭାରତୀୟ ସୋରୁମ୍। ଏଣିକି ଭାରତୀୟ ରାଜରାସ୍ତାରେ ଦୌଡ଼ିବ ଟେସ୍ଲା ଗାଡ଼ି, କାରଣ ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ ଯାନ ନିର୍ମାତା କମ୍ପାନୀ ଟେସ୍ଲା ଭାରତରେ ଏହାର ପ୍ରଥମ ସୋରୁମ୍ ଖୋଲିବା ନେଇ ଘୋଷଣା କରିଛି। ତେବେ ଜୁଲାଇ 15ରେ ମୁମ୍ବାଇରେ ପ୍ରଥମ ଭାରତୀୟ ସୋରୁମ୍ ଖୋଲିବାକୁ ଯାଉଛି ବୋଲି ଆଇଏନ୍ଏସ୍ ପକ୍ଷରୁ ଜଣାପଡ଼ିଛି। ଏହା ଟେସ୍ଲାର ପ୍ରଥମ ଅଭିଜ୍ଞତା କେନ୍ଦ୍ର ହେବ। ଅଧିକ ଦାମ କଲେ ଯାତ୍ରା ପାର୍ଟିକୁ ନେବେନି ଯାତ୍ରା ମାଲିକ। କମିଟିର କହିବା କଥା, ଯାତ୍ରା ଆଳରେ ପାର୍ଟି ମାଲିକ ଡିମାଣ୍ଡ କରୁଛନ୍ତି ଅଧିକ ଟଙ୍କା। ରାତିକୁ 60,000 ଟଙ୍କାରେ ଯାତ୍ରା କରୁଥିବା କମିଟି ଏବେ ପ୍ରାୟ 3 ଲକ୍ଷ ଟଙ୍କାରେ ବୁକିଂ କରୁଛନ୍ତି। ଅନେକ ସମୟରେ କମିଟି ମଧ୍ୟ କ୍ଷତି ସହୁଛି ଓ ଦର୍ଶକ ମଧ୍ୟ ଚଢ଼ା ରେଟ୍ରେ ଟିକେଟ୍ କିଣୁଛନ୍ତି। ତେଣୁ ଯାତ୍ରା ମାଲିକ ଓ ପରିଚାଳକ କହୁଛନ୍ତି, ବଡ଼ ହୋଟେଲରେ ମିଳୁଥିବା ସ୍ୱାଦ କ'ଣ ଗାଁ ମୁଣ୍ଡ ଚା ଦୋକାନରେ ମିଳିବ? ପ୍ରଥମେ ନାଟକ ଦେଖନ୍ତୁ ଓ ପରେ ଚାର୍ଜ ଦେଖି ବୁକିଂ କରନ୍ତୁ ବୋଲି ଯାତ୍ରା ମାଲିକ କହିଛନ୍ତି।